ବ୍ରିସବେନରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଗିଲ୍ ପୂଜାରାଙ୍କ ପରେ ମ୍ୟାଚ୍ ୱିନିଂ ଇନିଂସ ଖେଳିଲେ ରିଷଭ ପନ୍ତ। ଅଷ୍ଟ୍ରେଲିଆକୁ 3 ୱିକେଟ୍ରେ ହରାଇ ଟେଷ୍ଟ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଫୋକସ୍ରେ ପଶ୍ଚିମ ଓଡ଼ିଶା ସମଲେଶ୍ୱରୀ ପୀଠର ବିକାଶ ପାଇଁ ଆରମ୍ଭ ହେଲା ବ୍ଲୁ ପ୍ରିଣ୍ଟ। ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ କଲେ ପରିଦର୍ଶନ। ଏବେ ମନା କଲେ ପରେ ଆଉ ମିଳିବନି ମାଗଣା ଟିକା। ଟିକା ନେବାକୁ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ। ତୃତୀୟ ଦିନରେ ଭ୍ୟାକ୍ସିନେସନ। ସେପଟେ ଆଜି ସେକେଣ୍ଡ ଫେଜ୍ରେ ରାଜ୍ୟରେ ପହଞ୍ଚିବ 3,34,500 ଡୋଜ୍ କୋଭିସିଲ୍ଡ। ଭୁବନେଶ୍ୱରରେ ପହଞ୍ଚିଲେ ସେନାର ନୂଆ ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପହଞ୍ଚିବା ପରେ ସିଧାସଳଖ ଗଲେ 120 ବାଟାଲିୟନ। ସେନା ଉପମୁଖ୍ୟ ହେବାରେ ଚଣ୍ଡୀପ୍ରସାଦ ପ୍ରଥମ ଓଡ଼ିଆ। ସୀମା ବିବାଦ ସମାଧାନ ନେଇ ବିଧାନସଭା ଗୃହ କମିଟିରେ ସରଗରମ ଆଲୋଚନା। କୋଟିଆରେ ଏକ ସମ୍ପୂର୍ଣ୍ଣ ଥାନା ପ୍ରତିଷ୍ଠା କରିବାକୁ ପ୍ରସ୍ତାବ। ସରକାରୀ ଅଧିକାରୀ ସୀମା ଅଞ୍ଚଳକୁ ଯିବାକୁ ପରାମର୍ଶ। ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। କୋଭିଡ କଟକଣା ସତ୍ତ୍ୱେ ବଡ଼ ଖଳା ଓ ସାନ ଖଳାରେ ପଡ଼ିଲା ବଳି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ବନ୍ଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।